ଆଲୋ ଆଲୋ, ଇଏ ପୁଣି କିଏ? ଆଲୋ, ଇଏ ଆମ ନେତାଗଣକୁ ଡରେଇବାକୁ ଆଇଛନ୍ତି କି? ଆଉ ଦେଖୁନ ସେ କ'ଣ ହଉଛନ୍ତି, କି ନାଚ କିରେ ନାରାୟଣ, ପୁଣି ନେତାଙ୍କ ଆଗରେ।
ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ ରେ ସାଙ୍ଗ, ପାନି ମାରିଦେଲା ଝାଇ।
ନାଇଁ ନାଇଁ ସାର୍ ମାନେ, ଆପଣମାନେ ମୁଟୁରୁ ଡରନ୍ତୁନି ହୋ। ଗବ୍ବର ସିଂର ସେ ଡାଇଲଗ ମନେ ନାହିଁ ନା କ'ଣ? जो डर गया सो मर गया। କଥାରେ ପା ଅଛି, डर के आगे जीत है। ହଇରେ ନାରାୟଣ, ଇଏ ମାଉସୀକି ଟିକେ ଭଲିକି ଦେଖିଲୁ କିରେ, ୟାଙ୍କୁ ବିଜେଡି ବାଲା ପଠେଇଛନ୍ତି କି ନେତାଙ୍କ ଆଗରେ ନାଚିକି ସେମାନଙ୍କର ତପସ୍ୟା ସରି ମାନେ ପ୍ରତିବାଦ ଭଣ୍ଡୁର କରିବାକୁ? ତେରିକା ବୁଝିଲ ନାରାୟଣ ଭାଇ, ତମେ ଯୋଉ କଥା କହୁଛ କିରେ, ତାଙ୍କ ପାଖରେ କ'ଣ, ମାନେ ଆମ କହିବା କଥା ବିଜେଡି ବାଲାଙ୍କ ପାଖରେ କ'ଣ ପୋଲିସ ବଳ ନାହିଁ ଯେ ଭଣ୍ଡୁର କରିବାକୁ ୟାଙ୍କୁ ପଠେଇବେ?
ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ଇଏ ତାଙ୍କ ମତଲବରେ ଅଛନ୍ତି। ଦେଖୁନାହାନ୍ତି, କିଏ ଜଣେ ସାର୍ ପକେଟରୁ କିଛି ବାହାର କରିକି ଦେଇ ସାରିକି ଯିବାକୁ କହିଲେଣି। ହେଇଠି ମାଉସୀ, ଆଉ ତମକୁ ଆଉ ଜାଗା ମିଳିଲାନି, ଶେଷରେ କଂଗ୍ରେସ ବାଲାଙ୍କଠୁ ଚାନ୍ଦା ଅସୁଲ କଲ। ଦଳ ତ ଯାହା 21 ବର୍ଷ ହେଲାଣି କ୍ଷମତାରେ ନାହିଁ, ତା ଦେହରେ ପୁଣି ପୋଲିସ ଯୋଉ ଗୋରୁ ଗାଈ ଭଳିଆ ପିଟିଲା, ତା ଦରଜ ଏଯାଏଁ ଦେହରେ ଯାଇନି। ନାମ ନେଇ ସାରିକି ଇଏ ଯାଉନାହାନ୍ତି, ଦେଖୁନାହାନ୍ତି। ଓ ହେଇ, ଏପଟୁ କିଏ ଜଣେ କହିଲେଣି ପୋଲିସ ଆସିଲେଣି। ମାଉସୀ ବି କହିଲେଣି ପୋଲିସ କିଏ ବା? ଆ କହିବେନି କିଏ, ସେଇ ପୋଲିସ ପିଟିଲା ବୋଲି ଆପଣମାନେ ପ୍ରତିବାଦରେ ବସିଛନ୍ତି। ଆଉ ପୁଣି କୋଉ ହିସାବରେ ବା ସେଇ ପୋଲିସକୁ ଭରସା କରୁଛନ୍ତି? ବରଂ ମାଉସୀଙ୍କ ଉପରେ ଭରସା ରଖନ୍ତୁ। ସେ ପାଉଣା ଗଣ୍ଡାକ ପାଇସାରିକି ନାଚି ନାଚି ଗୋଟେ ଖୁସି ମନରେ ସ୍ୱସ୍ଥାନ ଗଛ କଲେଣି। କ'ଣ କହୁଛୁ ରେ ନାରାୟଣ, ଇଏ ସିନା ପଳେଇଲେ, ହେଲେ ସିଏ କାହାନ୍ତି? ମାନେ ଆମ ସୁର ଭାଇ। ଆଲୋ ଆଲୋ, ଏଇ ପା ଆମ ସୁର ଭାଇ ନା କ'ଣ? ଆଲୋ, ଆମେ ଇଆଡ଼େ ଖୋଜୁଛୁ, ହେଲେ ସିଏ ସିଆଡ଼େ ଯାଇକି ସ୍ଲୋଗାନ ପକେଇଲେଣି। ହେଇଠି ସୁର ଭାଇ, ଏଠି ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ଆପଣ ଆଉ ସେ ଘଷା ପିଟା ସ୍ଲୋଗାନ ମାନେ ରାହୁଲ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ ପକେଇଲେ ହବ କି? ମେନ୍ ଇସ୍ୟୁ ଉପରେ ସ୍ଲୋଗାନ ଦଉନାହାନ୍ତି, କର୍ମୀଙ୍କର ରକ୍ତ ଟିକେ ଗରମ ହୁଅନ୍ତା।
ଯେତେବେଳେ ପୁଲିସ ଭିତରେ ବସିଛନ୍ତି, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଭାଲୁ ବାହିନୀପତି ଭିତରେ ଥିଲେ।
ହଁ, ସତରେ ନିରଞ୍ଜନ ସାର୍ ଭିତରେ ଥିଲେ? ଏ କି କଥା! ଯାହା ହଉ ସୁର ଭାଇ, ଆପଣ ସତ କଥା ପଦେ ଆମକୁ କହିଲେ। ଆଉ ଆମେ ଏଯାଏଁ ଜାଣିନଥିଲୁ ହୋ, ଆପଣ କହିଲେ ବୋଲି ଆମେ ଜାଣିଲୁ।
ଘୋର ଅନ୍ୟାୟ କରିଛନ୍ତି।
ନାଇଁ ନାଇଁ ସୁର ଭାଇ, ଆମେ ବି ଆପଣଙ୍କ ସହ ଏକମତ। ମାନେ ଆମେ ବି ଭାବୁଛୁ ଏଇଟା ଘୋର ଅନ୍ୟାୟ। ହେଲେ ଏଠି ଯିଏ କହିବ ସିଏ ପା ହବ ଦୋଷୀ। ନହେଲେ କହୁନାହାନ୍ତି, ଖୋଦ ପିସିସି ସଭାପତି ପ୍ରେଜେଣ୍ଟ ଥାଉ ଥାଉ ପୋଲିସ ପଶି ପିଟିଥାନ୍ତା। ଏ ଭାଇ, ଆଲୋ, ଆମେ ପିସିସି ସଭାପତିଙ୍କ ନାଁ ନଉ ନଉ ସାରେ ଆସିଗଲେଣି। ତୁ ଯାହା କରେ ନାରାୟଣ, ଆମେ ଯାହା ଶୁଣିଥିଲୁ ସେଇଟା ସତ। ଆଉ ମାନେ ଦଳ ମୁଖିଆ ସଶରୀରେ ଥାଆନ୍ତୁ ବା ଭର୍ଚୁଆଲ ଭିଡ଼ିଓ ପରଦାରେ, ତାଙ୍କୁ ଦେଖିଦେଲେ ତ କର୍ମୀଙ୍କ ବଳ 4.5 ଗୁଣ ବଢ଼ିଯାଏ। ଆଉ ଦେଖୁନ ଏଠି କଂଗ୍ରେସ କର୍ମୀଗଣ କ'ଣ ହେଲେଣି। ଖାଲି କ'ଣ ସେତିକି କି? ଆମ ସୁର ଭାଇକି ଟିକେ ଦେଖ, କି ବଳ ତାଙ୍କ ଭିତରେ।
ମାଡ଼ି ଚାଲ, ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ।
ଗଡ଼ଗଡ଼ ହେଇକି ସିଢ଼ି ଚଢ଼ିଗଲେଣି ଡିସିପି ସାର୍ଙ୍କୁ କମ୍ପ୍ଲେନ୍ କରିବାକୁ।
ମାଡ଼ି ଚାଲ।
ହଉ, ସିଏ ତ ଭିତରକୁ ଗଲେ, ଆମେ ବି ଯିବା। ନା ମ, କି କଥା କହୁଛ, ପଳେଇଲେ କେମିତି ହବ? ସୁର ଭାଇ ଡିସିପି ସାର୍ଙ୍କୁ କ'ଣ କହିଲେ ସେଇଟା ଶୁଣିବା ନା ନାହିଁ? ଏଇ ଭାଇ, ସୁର ଭାଇ ଫେରିଲେଣି। ଆଚ୍ଛା ସୁର ଭାଇ, ଆପଣ ଡିସିପିଙ୍କୁ କ'ଣ କହିଲେ?
ଆମେ ଡିମାଣ୍ଡ କରିଛୁ, ଯେଉଁମାନେ କଂଗ୍ରେସ ଭବନରେ ପ୍ରବେଶ କରିଛନ୍ତି, ଗୋଟେ ଇନକ୍ୱାରି କରି ସିରିୟସ୍ ପନିସମେଣ୍ଟ ପାଇବେ, ଯେମିତି ଜୀବନରେ ଆଉ କୌଣସି ପୋଲିସ ପଶିବେନି କଂଗ୍ରେସ ଅଫିସ ଭିତରକୁ, ଓନ୍ଲି ୱାନ୍।
ହଉ, ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ହଉ, ଏତିକି କାମନା କରିକି ଆମେ ଅନ୍ୟତ୍ର ଯାଉ।